Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲୁଣ୍ଡା ବ୍ଲକ ଖବର ଉପରେ। କଳା ସଂସ୍କୃତିର ଜିଲ୍ଲା ଗଞ୍ଜାମ ଜିଲ୍ଲା। ଏଠାରେ ପ୍ରତିବର୍ଷ ପାଳନ ହୁଏ 12 ମାସରେ 13 ପର୍ବ। ତନ୍ମଧ୍ୟରୁ ଠାକୁରାଣୀ ଯାତ୍ରାକୁ ଗଞ୍ଜାମର ମୁଖ୍ୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶ୍ୱିନ ମାସ ପହିଲାରୁ ଚଳଚଞ୍ଚଳ ହୋଇଉଠେ ରାସ୍ତାଘାଟ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ଧୁମଧାମରେ ପାଳନ ହୁଏ ଠାକୁରାଣୀ ଯାତ୍ରା। ତେବେ ସେଥିମଧ୍ୟରୁ ରଣ୍ଡା ପଶ୍ଚିମେଶ୍ୱରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନ୍ୟତମ। ଗଞ୍ଜାମ ଜିଲ୍ଲା ରଙ୍ଗଲୁଣ୍ଡା ବ୍ଲକର ରଣ୍ଡା ଗ୍ରାମରେ ପ୍ରତିବର୍ଷ ପାଳିତ ହୁଏ ମା ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରା ବହୁ ପୁରାତନ କାଳରୁ ହୋଇ ଆସୁଥିବା ବେଳେ ଗ୍ରାମରେ ଦୀର୍ଘ 5 ଦିନ ଧରି ଲାଗି ରହିଥାଏ ମାଙ୍କର ଏହି ଯାତ୍ରା। ଯାତ୍ରାରେ ସାମିଲ ହୋଇଥାନ୍ତି ଗଞ୍ଜାମ ସମେତ ବାହାର ଜିଲ୍ଲାର ହଜାର ହଜାର ଶ୍ରଦ୍ଧାଳୁ। 5 ଦିନ ଧରି ଲାଗି ରହିଥାଏ ଭକ୍ତଙ୍କ ପ୍ରବଳ ଭିଡ଼। କିମ୍ବଦନ୍ତୀ ଅନୁଯାୟୀ ମା ଠାକୁରାଣୀ ପ୍ରଥମେ ଘଞ୍ଚ ଜଙ୍ଗଲରେ ଭରପୁର କମ୍ବଳିଆ ତୋଟାର କାଳୁଆବାଡ଼ରେ ଆବିର୍ଭାବ ହୋଇ ସେଠାରେ ପୂଜା ପାଉଥିଲେ। ହେଲେ ମାଙ୍କ ଦର୍ଶନାର୍ଥେ ଭକ୍ତଙ୍କ ଯାତାୟାତରେ ବାଧାପ୍ରାପ୍ତ ହେବାରୁ ମାଙ୍କୁ ସେଠାରୁ ସ୍ଥାନାନ୍ତରିତ ପୂର୍ବକ ରଣ୍ଡା ଗ୍ରାମର ପଶ୍ଚିମ ଦିଗରେ ଏକ ମନ୍ଦିର ତୋଳାଯାଇ ମାଙ୍କୁ ସେଠାରେ ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ମାଙ୍କୁ ପଶ୍ଚିମେଶ୍ୱରୀ ଠାକୁରାଣୀ ନାମରେ ନାମିତ କରାଯାଇ ପୂଜା ଅର୍ଚ୍ଚନା କରାଯାଉଅଛି ଏବଂ ମାଙ୍କ 5 ଦିନିଆ ଯାତ୍ରା ପାଳନ କରାଯାଉଥିବା ବେଳେ କେତେକ ବୁଦ୍ଧିଜୀବୀ କହନ୍ତି ମା ଠାକୁରାଣୀ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତି। ତେବେ ମା ଠାକୁରାଣୀ ପ୍ରତିବର୍ଷ ଆଶ୍ୱିନ ମାସ ଦ୍ୱିତୀୟ ତିଥିରେ 5 ଦିନ ମା ଘରକୁ ଆସନ୍ତି। ପୂର୍ବେ ଜୈନିକ ରାଉଳଙ୍କ ଘରେ ରହି ସେଠାରେ ପୂଜା ପାଉଥିଲେ। କାଳକ୍ରମେ ମାଙ୍କ ଏକ ଅସ୍ଥାୟୀ ମନ୍ଦିର ତିଆରି କରାଯାଇ ମାଙ୍କୁ ସେଠାରେ ପୂଜା ଅର୍ଚ୍ଚନା କରାଯାଉଅଛି। ବର୍ଷ ତମାମ ବେହେରା ସମ୍ପ୍ରଦାୟର ଲୋକ ପୂଜା କରି ଆସୁଥିବା ବେଳେ କେବଳ ଏହି 5 ଦିନ ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ରାଉଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ ପୂଜା କରନ୍ତି। ପ୍ରତିବର୍ଷ ଆଶ୍ୱିନ ମାସ ଦ୍ୱିତୀୟ ତିଥିରେ ମାଙ୍କର ଯାତ୍ରା ଆରମ୍ଭ ହୁଏ। ଭୋର 3ଟା ବେଳେ ପ୍ରଥମେ ମାଙ୍କ ମାର୍ଜନା ସହ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥାଏ। ପୁଣି 9:30ରୁ ହୋମ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଆଦି କରାଯାଇ ରାତ୍ର 9:30 ବେଳେ ବହୁ ପଟୁଆର ସହ ଗ୍ରାମବାସୀମାନେ ମାଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ଆହ୍ୱାନ କରି ମାଙ୍କୁ ଗୋଟିଏ ବାଉଁଶ ତିଆରି ଚାଙ୍ଗୁଡ଼ିରେ ଅଣାଯାଇ ଘଣ୍ଟ ମୃଦଙ୍ଗ ପରବା କଳା ଘୋଡ଼ା ଧଳା ଘୋଡ଼ା ସହ ବହୁ ପଟୁଆର ସହ ଗ୍ରାମ ପରିକ୍ରମା କରାଯାଇ ମାଙ୍କୁ ଅସ୍ଥାୟୀ ମଣ୍ଡପ ରଖାଯାଇ ସେଠାରେ ପୂଜା ଅର୍ଚ୍ଚନା କରାଯିବା ସହ 5 ଦିନ ଧରି ଗ୍ରାମର ପ୍ରତ୍ୟେକ ପରିବାର ପକ୍ଷରୁ ସେଠାରେ ଅନ୍ନ ଭୋଗ କରାଯାଇଥାଏ। ସପ୍ତମ ଦିନ ରାତ୍ର 9ଟାରୁ ମାଙ୍କ ଅସ୍ଥାୟୀ ମଣ୍ଡପରୁ ନିଆଯାଇ ଗ୍ରାମର ପ୍ରତ୍ୟେକ ସାହିର ପ୍ରତିଟି ଘରକୁ ଯାଇଥାନ୍ତି। ସେଠାରେ ମହିଳାମାନେ ମାଙ୍କ ପାଦ ପୂଜା କରିଥାନ୍ତି। ଏବଂ ନିଜ ନିଜ ପିଲାଙ୍କୁ ମାଙ୍କ ଶରଣରେ ପାହାଡ଼ ପକାଇଥାନ୍ତି। ପରେ ଗ୍ରାମବାସୀମାନେ ମାଙ୍କୁ ନେଇ ମନ୍ଦିରରେ ଛାଡ଼ି ଆସନ୍ତି। ଏହି 5 ଦିନ ଗ୍ରାମରେ ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ପ୍ରତ୍ୟେକ ସାହି ଗଳିକନ୍ଦି ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ସହ ଗ୍ରାମର ଯୁବକମାନଙ୍କ ଦ୍ୱାରା କଳାକୁଞ୍ଜ ସ୍ଥାପନ କରାଯାଇଥାଏ ଏବଂ 5 ଦିନ ଧରି ମାଙ୍କ ଅସ୍ଥାୟୀ ମଣ୍ଡପ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମାନସିକ ପୂରଣ ପାଇଁ ବିଭିନ୍ନ ଅଞ୍ଚଳରୁ ମାନସିକଧାରୀମାନେ ଭିନ୍ନ ଭିନ୍ନ ରୂପ ତଥା ବାଘ ବେଶ, କୃଷ୍ଣ ବେଶ, ବଳରାମ ବେଶ, ପିଲାଖାଇ ଡାହାଣୀ ପ୍ରଭୃତି ବେଶ ଧାରଣ କରି ଗ୍ରାମ୍ୟ ପରିକ୍ରମା କରିଥାନ୍ତି।
ଗ୍ରାମରେ 5 ଦିନ ଧରି ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ଖେଳନା ବଜାର ମଧ୍ୟ ଖୋଲା ରହିଥାଏ। ଏହି ଯାତ୍ରା ଗ୍ରାମରେ 5 ଦିନ ଧରି ଶାନ୍ତି ଶୃଙ୍ଖଳା ସହ ପାଳନ କରାଯାଇଥାଏ। ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.